ସୂର୍ଯ୍ୟକୁମାରଙ୍କୁ ତାରିଫ କଲେ ବିରାଟ କୋହଲି। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଫଟୋ ପୋଷ୍ଟ କରି କଲେ ପ୍ରଶଂସା। ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ ବିରାଟ କୋହଲି ସୂର୍ଯ୍ୟକୁମାର ଯାଦବଙ୍କ ଶତକ ଇନିଂସକୁ ପ୍ରଶଂସା କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ଟି-20 ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ 51ଟି ବଲରେ ଅପରାଜିତ ରହି 112 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚରେ ଡେଞ୍ଜରିୟସ୍ ମୁଡରେ ବ୍ୟାଟିଂ କରିଥିଲେ। ସୂର୍ଯ୍ୟକୁମାରଙ୍କ ଶତକରେ ଭାରତୀୟ ଦଳ 20 ଓଭରରେ 5 ୱିକେଟ ହରାଇ 228 ରନ୍ ସଂଗ୍ରହ କରିପାରିଥିଲେ। ଏହି ମ୍ୟାଚକୁ ଭାରତୀୟ ଦଳ 91 ରନରେ ବିଜୟ ହାସଲ କରି ସିରିଜକୁ ନିଜ ନାମରେ କରିଥିଲା। ଏହା ଥିଲା ସୂର୍ଯ୍ୟକୁମାର ଯାଦବଙ୍କ ତୃତୀୟ ଶତକ। ଟି-20ରେ ଜଣେ ଭାରତୀୟର ଏହା ଥିଲା ଦ୍ୱିତୀୟ ଦ୍ରୁତ ଶତକ। ସୂର୍ଯ୍ୟକୁମାରଙ୍କ ଇନିଂସରେ ପ୍ରତିକ୍ରିୟା ପ୍ରକାଶ କରି ବିରାଟ କୋହଲି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଚିତ୍ର ସେୟାର କରିଥିଲେ। ଏହି ମ୍ୟାଚରେ 26 ବଲରେ ଅର୍ଦ୍ଧଶତକ ପୂରଣ କରିବା ପରେ ସୂର୍ଯ୍ୟକୁମାର ଯାଦବ ଶତକ ପାଇଁ ମାତ୍ର 19ଟି ବଲ ନେଇଥିଲେ। ସୂର୍ଯ୍ୟକୁମାର 45 ବଲରେ ନିଜର ଶତକ ପୂରଣ କରି ଭାରତ ପାଇଁ ଟି-20ରେ ଦ୍ୱିତୀୟ ଦ୍ରୁତ ଶତକ କରିଥିବା ଖେଳାଳି ହୋଇଛନ୍ତି। ଇଣ୍ଟରନ୍ୟାସନାଲ ଟି-20 କ୍ରିକେଟରେ ସବୁଠାରୁ ଅଧିକ ଶତକ ହାସଲ କରିଥିବା ଖେଳାଳି ଅଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ଶତକ ହାସଲ କରିଛନ୍ତି। ତାଙ୍କ ପରେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ ଏବଂ ନ୍ୟୁଜିଲାଣ୍ଡର କଲିନ୍ ମୁନରୋ ତିନୋଟି ଲେଖାଏଁ ଶତକ ହାସଲ କରିଛନ୍ତି। ଏବେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଶତକ ମାରିବା ପରେ ଏବେ ତାଙ୍କ ନାମରେ ତିନୋଟି ଶତକ ହୋଇଛି। ଭାରତର କେଉଁ ଖେଳାଳି ଟି-20ରେ ସବୁଠାରୁ ଅଧିକ ରନ୍ କରିଛନ୍ତି, କମେଣ୍ଟ କରି ଜଣାନ୍ତୁ।